ବେହେରା ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁମତି ବେହେରା ଲାଇଫଷ୍ଟାଇଲ୍।
ମୁଁ ସେମାନଙ୍କୁ ହୃଦୟରେ ସ୍ୱାଗତ କରୁଛି ଏବଂ ମଞ୍ଚାସୀନ ହେବାକୁ ଅନୁରୋଧ କରୁଛି। ଏଠି ଉପସ୍ଥିତ ଥିବା ସମସ୍ତ ପ୍ରତିଯୋଗୀ, ଅଭିଭାବକଗଣ ଏବଂ ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏହି ପ୍ରତିଭା ସଂଗମ କାର୍ଯ୍ୟକ୍ରମ।
ମୁଁ ମୋର ମଞ୍ଚାସୀନ ଥିବା ଗଣମାନ୍ୟ ବ୍ୟକ୍ତିମାନଙ୍କୁ ଅନୁରୋଧ କରିବି ଯେ ସେ ମଙ୍ଗଳଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରନ୍ତୁ।
ଦୀପ ପ୍ରଜ୍ୱଳନ କରି।
ଶୁଭं କରୋତି କଲ୍ୟାଣम् ଆରୋଗ୍ୟं ଧନସମ୍ପଦା ଶତ୍ରୁବୁଦ୍ଧି ବିନାଶାୟ ଦୀପକାୟ ନମୋସ୍ତୁତେ। ଦୀପं ଜ୍ୟୋତି ପରं ବ୍ରହ୍ମ वीणावरदण्डमण्डितकरा या श्वेतपद्मासना या ब्रह्माच्युतशङ्करप्रभृतिभिः देवी सदा सा मां पातु सरस्वती भगवती निःशेषजाड्यपहा।
अब तो
ଶ୍ରୀମାନ ଆଶିଷ କୁମାର ବେହେରାଙ୍କୁ ଅନୁରୋଧ କରିବି, ସେ ଏଠି ଉପସ୍ଥିତ ସମସ୍ତଙ୍କୁ ସମ୍ବୋଧନ କରନ୍ତୁ।
ଶୁଭ ସକାଳ, ସମସ୍ତଙ୍କୁ ନମସ୍କାର। ଆଜିର କାର୍ଯ୍ୟକ୍ରମ ସମସ୍ତଙ୍କୁ ସ୍ୱାଗତ ଏବଂ ଏହି ରାଷ୍ଟ୍ରୀୟ କଳା ସୁନ୍ଦର ଆୟୋଜନ ହୋଇଥିବା ପ୍ରତିଭା ସଂଗମ। ଜାଣିଥିବା ସମସ୍ତେ, ପ୍ରତ୍ୟେକ 2 ବର୍ଷ 3 ବର୍ଷ ଥରେ ପଡ଼େ। ଏ ବର୍ଷ ବି ସୁଯୋଗ ମିଳିଛି, ଏ ଜିଲ୍ଲାରେ କାର୍ଯ୍ୟକ୍ରମ ହେଉଛି। ସମସ୍ତେ ଅଲ୍ the best. ସମସ୍ତେ ଭଲ ପରଫର୍ମାନ୍ସ କରି ରାଷ୍ଟ୍ରକୁ ଯାଆନ୍ତୁ। ନମସ୍କାର।
ମୁଁ ଏବେ ସୁମତି ଅପାଙ୍କୁ କହୁଛି, ସେ ଶ୍ରୀମତୀ ପ୍ରଭାତିକା ପାଣି ମ୍ୟାଡ଼ାମଙ୍କୁ ସେ ସ୍ୱାଗତ ସମ୍ବର୍ଦ୍ଧନା କରିବେ।
ଶୁଣ ଶୁଣ ଶୁଣ, ଗୋଟେ ବି ଫଟୋ ଉଠା, ଗୋଟେ ଫଟୋ ଭଲ ଅଛି, ବୁଝିଲୁ? ଜାଣିଛୁ, ଦେଖୁଥିବ ଦେଖୁଥିବ। ଏଇ ବେଶୀ ନୁହଁ, ଫଟୋ ଉଠା।
ଇଏ ହେଲା ଆମ ପ୍ରାଇଜ୍, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ଆମର
ରାଷ୍ଟ୍ରୀୟ କଳା ମଞ୍ଚର ଆମର ଏଇଠି ସାର୍ଟିଫିକେଟ୍ ବି ଲେଖାଯାଉଛି।
ରାଷ୍ଟ୍ରୀୟ କଳାମଞ୍ଚର ବିଭାଗ ସଂଯୋଜିକା, ଅନୁଗୁଳ, ଢେଙ୍କାନାଳ, ଯାଜପୁରକୁ ନେଇକି ବିଭାଗ ସଂଯୋଜିକା। ଯେହେତୁ ଆର୍କେଏମ୍ର ବଡ଼ ଦାୟିତ୍ୱ, ତ ତୁଲେଇବାକୁ ପଡ଼ୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏତେ ସାରା କେହି ବି ନାହାନ୍ତି, ମୋତେ ହିଁ ସବୁ କିଛି ଲେଖିବାକୁ ପଡ଼ୁଛି। ଓକେ, ଆଜିର କାର୍ଯ୍ୟକ୍ରମ ବହୁତ ସୁନ୍ଦର ହେଇଛି। ଏଇଟା 2 ବର୍ଷ ପରେ ହୁଏ। 2021ରେ ହେଇଥିଲା ଆଉ ବର୍ତ୍ତମାନ 2024 ହେଇଯାଇଛି। ପ୍ରତିଭା ସଙ୍ଗମ ରାଷ୍ଟ୍ରୀୟ କଳାମଞ୍ଚ। ଯେହେତୁ ମୁଁ ରାଷ୍ଟ୍ରୀୟ କଳାମଞ୍ଚର ବିଭାଗ ସଂଯୋଜିକା ଅଛି, ତ ଦାୟିତ୍ୱ ବହୁତ କିଛି ହାର୍ଡ଼, ହାର୍ଡ଼ ନହେଲେ ବି କିଛି କିଛି ହାର୍ଡ଼ ଥିଲା ମୋ ପାଇଁ। ଲାଇଫ୍ରେ କେବେ ଫେସ୍ କରିନଥିଲି, ଦାୟିତ୍ୱ କ'ଣ ଜାଣିନଥିଲି। ଯେତିକି ମୁଁ ବଡ଼ ହେଇଯାଉଛି, ଦାୟିତ୍ୱ ସେତିକି ମୋର ବଢ଼ି ବଢ଼ି ଯାଉଛି। ଏଇଟା ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥିଲା ରାଷ୍ଟ୍ରୀୟ କଳା ମଞ୍ଚର। ପ୍ରତିଭା ସଙ୍ଗମ ଆମର ଜିଲ୍ଲାସ୍ତରୀୟ ସରିଯାଇଛି। 2021ରେ ମୁଁ ପାର୍ଟିସିପେଟ୍ କରିଥିଲି ଗୋଟେ ଛାତ୍ର ଭାବରେ। ଆଜି ମୁଁ ସେଇ ଦାୟିତ୍ୱକୁ ନେଇକି କଲି। ଆଉ ଆମ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯେତିକି ବି କଲେଜ ଅଛି, ପ୍ରତ୍ୟେକ କଲେଜରୁ କିଛି କିଛି ଛାତ୍ରଛାତ୍ରୀମାନେ ଆମ ଏଇ ପ୍ରତିଭା ସଙ୍ଗମରେ ଭାଗ ନେଲେ, ପାର୍ଟିସିପେଟ୍ କଲେ। ରଙ୍ଗୋଲି, ପେଣ୍ଟିଂ, ଆମର ଡ୍ୟାନ୍ସ, ସଙ୍ଗ୍, ବହୁତ କିଛି ଇଭେଣ୍ଟ ଥିଲା। ଆଉ ଆମର ଫ୍ୟାସନ୍ ଶୋ ମଧ୍ୟ ଥିଲା ଟ୍ରାଡ଼ିସନାଲ୍ ଉପରେ। ଭଲ ପାର୍ଟିସିପେଟ୍ କରିଥିଲେ, ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଲା। ଆଉ ଆଶା କରୁଛି ଆମର ଭୁବନେଶ୍ୱରରେ ମଧ୍ୟ ରାଷ୍ଟ୍ରୀୟ କଳାମଞ୍ଚ, ଆମର ଏଇ ଜିଲ୍ଲାରେ ଯେଉଁମାନେ ବି ପାର୍ଟିସିପେଟ୍ କରିକି ସିଲେକ୍ଟ ହେଇକି ଯାଇଛନ୍ତି, ସେମାନେ ବି ବହୁତ ଭଲ କରିବେ। ଏତିକି କହିବି କି ମାନେ ଟେନସନ୍ ଭିତରେ, ଦାୟିତ୍ୱ ଭିତରେ ସେ ଭିଡ଼ିଓ ମୁଁ କରିନି। ତ ଯେତିକି ଯାହା ବି କରିଛି, ଆପଣମାନଙ୍କୁ ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ ସୁମତି ବେହେରା ଲାଇଫଷ୍ଟାଇଲ୍। ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ଭିଡ଼ିଓଟି ଦେଖୁଛନ୍ତି, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ମୋ ବ୍ଲଗିଂ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ କି କିଛି କିଛି ଭୁଲ ଯଦି ଥାଏ କମେଣ୍ଟ ଦ୍ୱାରା ଜଣାନ୍ତୁ, ଯେଉଁଟାକି ଆଗକୁ ଯେଉଁ ଭିଡ଼ିଓଟା ମୁଁ କରିବି ସେଥିରେ ଯେମିତି ଭୁଲ ଜମା ନ ରୁହେ, ତୁମକୁ ଭଲ ଲାଗୁଥିବ। ତ please like, comment, share and subscribe my YouTube channel Sumati Behera Lifestyle.